ଫ୍ରି ଫାୟାର ଗେମ୍ ଖେଳିବା ସମୟରେ ମୋବାଇଲ ଫାଟି ନାବାଳକ ଗୁରୁତର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଜୟନ୍ତୀନଗରଠାରେ ଫ୍ରି ଫାୟାର ଗେମ୍ ଖେଳିବା ସମୟରେ ମୋବାଇଲ ଫାଟିଯିବାରୁ ଜଣେ ନାବାଳକ ଗୁରୁତର ଆହତ ହୋଇଛନ୍ତି। ସୂଚନାଯୋଗ୍ୟ, ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଜୟନ୍ତୀନଗର ଗ୍ରାମର ଦଶରଥ ଗୌଡ଼ଙ୍କ 15 ବର୍ଷୀୟ ପୁଅ ଭଗବାନ ଗୌଡ଼ ଆଜି ଅପରାହ୍ନ 4 ଘଟିକା ସମୟରେ ମୋବାଇଲ ଧରି ଖେଳ ପଡ଼ିଆରେ ବସି ଫ୍ରି ଫାୟାର ଗେମ୍ ଖେଳୁଥିଲା। ହେଲେ ଖେଳୁଥିବା ସମୟରେ ହଠାତ୍ ମୋବାଇଲଟି ଫାଟି ଯାଇଥିଲା, ଯାହାଫଳରେ ନାବାଳକର ଦୁଇ ହାତ ଓ ଦୁଇ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଖେଳ ପଡ଼ିଆରେ ଥିବା ଅନ୍ୟ ପିଲାମାନେ ନାବାଳକର ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ନାବାଳକର ଭାଇ ଓ ମା ଘଟଣାସ୍ଥଳରେ ପହଞ୍ଚି ନାବାଳକକୁ ଉଦ୍ଧାର କରି ବାଇକରେ ବସେଇ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାବୁଗାଁ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତର କରିବା ପାଇଁ କହିଥିବା ପରିବାର ବର୍ଗ ସୂଚନା ଦେଇଛନ୍ତି। ନବରଙ୍ଗପୁର ଗଗନଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।